ଆମେ ଚତୁର୍ଥ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ଅର୍ଥାତ୍ ଚତୁର୍ଥ ଶ୍ରେଣୀର ସରସ୍ୱତୀ ସଂସ୍କୃତ ବହିର ଆମେ ଆଜି ପ୍ରଥମ ପାଠ ଆଲୋଚନା କରିବା। ଆଶା ଆଜି ଆମେ ଏହାର ବିଷୟବସ୍ତୁ ପ୍ରଥମ ପାଠର ଆଲୋଚନା କରିବା, ତା ସହିତ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଆମେ ବର୍ତ୍ତମାନ ପଢ଼ିବା ପ୍ରଥମ ପାଠଟି କ'ଣ ଦେଲା, ଆସ ଦେଖିନେବା। ଦେଖ, ପ୍ରଥମ ପାଠଟି ଦେଲା, ପ୍ରଥମ ପାଠ ଦେଖ, ଏଠି ମୁଁ ତୁମକୁ ଏଇଟା ହେଲା ସଂସ୍କୃତରେ ଲେଖା ଅଛି, ତାପରେ ଏଇଟା ଓଡ଼ିଆରେ, ତାପରେ ସଂସ୍କୃତର ଅର୍ଥ କ'ଣ ଆମେ ବୁଝିନେବା। ଦେଖ, ଏଠି ଦେଲା ବାଳ ବିଦ୍ୟାଳୟ ଗଚ୍ଛତି ହେଲା। ଦେଖ, ଏଠି ପଡ଼ିବ ବାଳ ବିଦ୍ୟାଳୟ ଗଚ୍ଛନ୍ତି, ଅର୍ଥ ବାଳ ବିଦ୍ୟାଳୟ ଗଚ୍ଛତି ପଢ଼ିବ। ଏହାର ଅର୍ଥ କ'ଣ ନା ପିଲାଟି ବିଦ୍ୟାଳୟକୁ ଯାଉଛି। ତାପରେ ଦେଲା କ ବିଦ୍ୟାଳୟ ଗଚ୍ଛତି, ଅର୍ଥ କ ଅର୍ଥ କ'ଣ କିଏ, ତ କିଏ ବିଦ୍ୟାଳୟକୁ ଯାଉଛି। ଆର ଓଡ଼ିଆ ଅନୁବାଦ ହେବ କିଏ ବିଦ୍ୟାଳୟକୁ ଯାଉଛି। ତାପରେ ଦେଖ ଦେଲା ବାଳା ବିଦ୍ୟାଳୟ ଗଚ୍ଛନ୍ତି, ଏଇଟା ହେଲା ବାଳା ବିଦ୍ୟାଳୟ ଗଚ୍ଛନ୍ତି। ବାଳା ଅର୍ଥ କ'ଣ ପିଲାମାନେ, ତ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି ହେଲା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ହେଲା କେ ବିଦ୍ୟାଳୟ ଗଚ୍ଛନ୍ତି, ଅର୍ଥ କେ ଅର୍ଥ କ'ଣ କେଉଁମାନେ, କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ଦେଲା ଗଜ ଅରଣ୍ୟ ଭ୍ରମତି। ଗଜ ଅର୍ଥ କ'ଣ ହାତୀ, ତ ହାତୀ ଅରଣ୍ୟ ଅର୍ଥ କ'ଣ ଜଙ୍ଗଲରେ, ହାତୀ ଜଙ୍ଗଲରେ ବୁଲୁଛି। ଭ୍ରମତି ଅର୍ଥ କ'ଣ ବୁଲୁଛି, ତ ହାତୀ ଜଙ୍ଗଲରେ ବୁଲୁଛି। ତାପରେ ଦେଲା କ ଅରଣ୍ୟ ଭ୍ରମନ୍ତି, କ ଅର୍ଥ କ'ଣ କିଏ, ତ କିଏ, ଅରଣ୍ୟ ଅର୍ଥ କ'ଣ ଜଙ୍ଗଲରେ, ଭ୍ରମନ୍ତି ଅର୍ଥ ବୁଲୁଛି, ତ କିଏ ଜଙ୍ଗଲରେ ବୁଲୁଛି। ତାପରେ ଦେଲା ଗଜା ଅରଣ୍ୟ ଭ୍ରମନ୍ତି। ଗଜା ଅର୍ଥ କ'ଣ ହାତୀ ହେଲା, ଗଜା ଅର୍ଥ ହାତୀ ମାନେ, ଗଜା ଅର୍ଥ ହାତୀ ମାନେ, ତ ଗଜା ଅରଣ୍ୟ ଭ୍ରମନ୍ତି ଅର୍ଥ କ'ଣ ହାତୀମାନେ ଜଙ୍ଗଲରେ ବୁଲୁଛନ୍ତି ହେଲା। କେ ଅରଣ୍ୟ ଭ୍ରମନ୍ତି, ଅରଣ୍ୟ ଅର୍ଥ ଜଙ୍ଗଲରେ, ଭ୍ରମନ୍ତି ଅର୍ଥ ବୁଲୁଛି, କେ ଅର୍ଥ କେଉଁମାନେ, କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି। ତାପରେ ହେଲା ମାର୍ଗେ କୃଷକ ଅସ୍ତି। ମାର୍ଗେ ଅର୍ଥ କ'ଣ ବାଟରେ, କୃଷକ ତ କୃଷକ, ଅସ୍ତି ଅର୍ଥ ଅଛି, ତ ବାଟରେ କୃଷକ ଅଛି। ତ ମାର୍ଗେ କ ଅସ୍ତି, ତ ବାଟରେ କିଏ ଅଛି, ମାର୍ଗେ ଅର୍ଥ ବାଟରେ, ଅସ୍ତି ଅର୍ଥ ଅଛି, ତ ବାଟରେ କିଏ ଅଛି। ତାପରେ ହେଲା ମାର୍ଗେ କୃଷକା ସନ୍ତି, କୃଷକା ଅର୍ଥ କ'ଣ କୃଷକମାନେ, ମାର୍ଗେ ଅର୍ଥ ବାଟରେ, ସନ୍ତି ଅର୍ଥ ଅଛନ୍ତି, ତ ବାଟରେ କୃଷକମାନେ ଅଛନ୍ତି। ତ ମାର୍ଗେ କେ ସନ୍ତି, ବାଟରେ କେଉଁମାନେ ଅଛନ୍ତି, ମାର୍ଗେ ଅର୍ଥ କ'ଣ ବାଟରେ, ତ ବାଟରେ କେଉଁମାନେ ଅଛନ୍ତି ହେଲା। ତ ବାଳ ବିଦ୍ୟାଳୟ ଗଚ୍ଛତି ଅର୍ଥ ପିଲାମାନେ, ପିଲାଟି ବିଦ୍ୟାଳୟକୁ ଯାଉଛି। ବାଳ ଅର୍ଥ କ'ଣ ପିଲାଟି ହେଲା। କ ବିଦ୍ୟାଳୟ ଗଚ୍ଛତି ଅର୍ଥ କିଏ ବିଦ୍ୟାଳୟକୁ ଯାଉଛି ହେଲା। ସେହିପରି ଭାବରେ ବାଳା ବିଦ୍ୟାଳୟ ଗଚ୍ଛତି, ବାଳା ଅର୍ଥ କ'ଣ ପିଲାମାନେ ହେଲା, ବାଳା ଅର୍ଥ କ'ଣ ପିଲାମାନେ, ତ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ କେ ବିଦ୍ୟାଳୟ ଗଚ୍ଛତି ଅର୍ଥ କିଏ ବିଦ୍ୟାଳୟକୁ ଯାଉଛନ୍ତି ହେଲା। ସେହିପରି ଗଜ ଅରଣ୍ୟ ଭ୍ରମନ୍ତି, ଗଜ ଅର୍ଥ କ'ଣ ହାତୀ ହେଲା, ହାତୀ ଜଙ୍ଗଲରେ ବୁଲୁଛି। ଗଜ ଅରଣ୍ୟ ଭ୍ରମନ୍ତି ଅର୍ଥ ହାତୀ ଜଙ୍ଗଲରେ ବୁଲୁଛି। ତାହେଲେ ତାପରେ ଦେଲା କ ଅରଣ୍ୟ ଭ୍ରମନ୍ତି ଅର୍ଥ କିଏ ଜଙ୍ଗଲରେ ବୁଲୁଛି, କିଏ ଜଙ୍ଗଲରେ ବୁଲୁଛି ହେଲା, ବୁଝିହେଲା। ତାପରେ ଦେଖ ଗଜା ଅରଣ୍ୟ ଭ୍ରମନ୍ତି, ଗଜା ଅର୍ଥ କ'ଣ ହାତୀମାନେ, ତ ହାତୀମାନେ ଅରଣ୍ୟ ଅର୍ଥ ଜଙ୍ଗଲରେ ବୁଲୁଛନ୍ତି। ତାପରେ ଥିଲା କେ ଅରଣ୍ୟ ଭ୍ରମନ୍ତି, କେ ଅର୍ଥ କିଏ, ଅରଣ୍ୟ ଅର୍ଥ ଜଙ୍ଗଲରେ, ଭ୍ରମନ୍ତି ଅର୍ଥ ବୁଲୁଛନ୍ତି, ତାହେଲେ କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି। ସେହିପରି ହେଲା ମାର୍ଗେ କୃଷକ ସନ୍ତି, ମାର୍ଗେ ଅର୍ଥ କ'ଣ ବାଟରେ, ତ ବାଟରେ କୃଷକ ଅର୍ଥ କ'ଣ କୃଷକ, ତ ବାଟରେ କୃଷକ ଅଛି। ସେହିପରି ମାର୍ଗେ କ ଅସ୍ତି, ତ ବାଟରେ କିଏ ଅଛି, ବାଟରେ କିଏ ଅଛି। ସେହିପରି ଭାବରେ ମାର୍ଗେ କୃଷକା ସନ୍ତି, କୃଷକ ଅର୍ଥ କ'ଣ କୃଷକମାନେ, ତ ବାଟରେ କୃଷକମାନେ ଅଛନ୍ତି। ତ ମାର୍ଗେ କେ ସନ୍ତି ଅର୍ଥ ବାଟରେ କେଉଁମାନେ ଅଛନ୍ତି, ବୁଝିହେଲା। ତ ହେଲା ତୁମର ବିଷୟବସ୍ତୁ, ବୁଝିହେଲା। ଦେଖିନିଅ ଥରେ। ହେଲା, ଏଇଟା ତ ଓଡ଼ିଆ ଅନୁବାଦ ଦେଖିନିଅ। ଦେଖିନେଲ ହେଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।